ତୁଳସୀ, ଚନ୍ଦନ ବାବଦରେ ମୁଁ ଖାଲି ଏତିକି କହିପାରିବି, ସେ ଭଲ ଅଛି। ଆଉ ଯେତେବେଳେ ସେ କାହା ବିଷୟରେ ମନେ ପକାଇବାକୁ ଚେଷ୍ଟା କରୁଛି, ତା ମୁଣ୍ଡରେ ଯନ୍ତ୍ରଣା ଆରମ୍ଭ ହେଉଛି, ଆଉ ସେ ଯନ୍ତ୍ରଣାରେ ସେ ଛଟପଟ ହେଉଛି।
ବାପା, ବାପା, ମୁଁ ଏବେ ଚନ୍ଦନକୁ ଦେଖା କରିବା ପାଇଁ ଯିବି। ବିଶ୍ୱ, ଚାଲ, ତୁ ମତେ ହସ୍ପିଟାଲ ନେଇଯା।
ନାଇଁ।
ପ୍ଲିଜ ବାପା।
ନାଇଁ ତୁଳସୀ, ତୁ ଏବେ ହସ୍ପିଟାଲ ଯାଇପାରିବୁନି।
କାହିଁକି ଯାଇପାରିବିନି ବାପା? ମୁଁ ଚନ୍ଦନକୁ ଦେଖିବାକୁ ଚାହେଁ। ମୁଁ ଯଦି ତାଙ୍କୁ ଏଇ ମୁହୂର୍ତ୍ତରେ ନ ଦେଖିବି ତାହେଲେ ମୁଁ ପାଗଳି ହେଇଯିବି ବାପା।
ଆରେ ମା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚନ୍ଦନ ଏବେ ଟିକେ ବିଶ୍ରାମ ନେଉଥିବ ନା, ତାକୁ ଏବେ ଡିଷ୍ଟର୍ବ କରିବାଟା ଆଦୌ ଉଚିତ ହେବନି।
ଠିକ ଅଛି ବାପା, ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି। ସେ ଯଦି ଶୋଇଥିବେ ତାହେଲେ ମୁଁ ତାଙ୍କୁ ଟିକେ ଦୂରରୁ ଦେଖିଦେଇ ପଳେଇ ଆସିବି।
ତତେ ମୁଁ କେମିତି ବୁଝେଇବି ରେ ମା, ସେଠି କେତେ ଅପମାନ ପାଇ ମୁଁ ଆସିଲି। ଏବେ ତୁ ଯଦି ପୁଣି ସେଠିକି ଯିବୁ, ତାହେଲେ ଲିସା ତତେ ପୁଣି ସମସ୍ତଙ୍କ ଆଗରେ ଅପମାନ ଦେବ। ମୁଁ ସିନା ମୋ ଅପମାନ ସହିଗଲି, କିନ୍ତୁ ତୋ ଅପମାନ ମୁଁ ସହିପାରିବିନି ରେ ମା, ସହିପାରିବିନି।
କ'ଣ ହେଲା ବାପା, ଚୁପ୍ ରହିଲ କାହିଁକି? ତମେ ମୋତେ ଯିବା ପାଇଁ ଅନୁମତି ଦିଅ।
ତତେ ମନା କଲି ତୁ ଯାଇପାରିବୁନି ମାନେ ଯାଇପାରିବୁନି। ଅଯଥା ଜିଦ୍ ଧରିବା ଆଦୌ ଦରକାର ନାହିଁ। ଚନ୍ଦନ ଭଲ ଅଛି, ସେ ଭଲ ଅଛି।
କିଛି ମନେ ପଡୁଛି ଚନ୍ଦନ? ଚନ୍ଦନ, ଚନ୍ଦନ, ଏଇଟା ଆମ ଘର। ତୁ ଆମମାନଙ୍କ ସାଙ୍ଗରେ ଏଇଠି ରହୁଥିଲୁ। ତୋର ଲିସା ସାଙ୍ଗରେ ବାହାଘର ହବାର ଥିଲା, କିନ୍ତୁ
ଧରା। ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି ଚନ୍ଦନକୁ କିଛି ବାଦ କରି ମନେ ନ ପକେଇବା ପାଇଁ। ତାର ସବୁ କଥା ଧୀରେ ଧୀରେ ମନେ ପଡ଼ିଯିବ।
କିନ୍ତୁ କେବେ ସେ ମନେ ପକେଇବ?
କେବେ ସିଏ ସବୁ କଥା ମନେ ପକେଇବ ସେ କଥା କେବଳ ସେଇ ଭଗବାନ ଜାଣନ୍ତି। ଧନଞ୍ଜୟ, ତୁ ତୋ ରୁମକୁ ଯା, ବହୁତ ଥକି ପଡ଼ିଛୁ, ଟିକେ ରେଷ୍ଟ ନେ।
କିନ୍ତୁ ମାଉସୀ, ଚନ୍ଦନ।
ଆରେ ତୁ ତା କଥା କାହିଁକି ଭାବୁଛୁ? ତା କଥା ଚିନ୍ତା କରିବା ପାଇଁ ତ ଲିସା ଅଛି। ଲିସା,
ଆଜ୍ଞା ଜେଜେମା।
ତୁ ଚନ୍ଦନକୁ ନେଇଯା, ଚାରିଆଡ଼େ ତାକୁ ଟିକେ ବୁଲେଇ ଆଣେ, ତା ରୁମକୁ ବି ନେଇଯିବୁ।
ଠିକ୍ ଅଛି ଜେଜେମା। ଆସ ଚନ୍ଦନ, ମୁଁ ତମକୁ ତମ ରୁମକୁ ନେଇଯିବି, ଆସ।
ଭାଇ, ଏଠି ପାଣି ରହିଲା, ଶୋଷ ଲାଗିଲେ ପିଇବ। ଭାଇ, ଭାଇ, ତମେ କାନ୍ଦୁଛ? ତା ମାନେ ତୁଳସୀ ଯାହା ସନ୍ଦେହ କରୁଥିଲା ସେଇଟା ଠିକ୍। ହସ୍ପିଟାଲରେ ନିଶ୍ଚୟ କିଛି ହେଇଛି ଯୋଉଟା ତମେ ତୁଳସୀକୁ ଲୁଚେଇଛ।
କାଇଁ ନା ତ, ସେଠି ସେମିତି କିଛି ହେଇନି। ତ ଯା ମମତା, ମୋତେ ଟିକେ ଏକା ରହିବାକୁ ଦେ।
କେମିତି ଚାଲିଯିବି ଭାଇ? ମୋ ଦୁଃଖ ସମୟରେ ତମେ ସବୁବେଳେ ମୋ ପାଖରେ ଠିଆ ହେଇଛ, ଆଉ ଆଜି ତମ ଦୁଃଖ ସମୟରେ ମତେ ତମ ପାଖରୁ ଦୂରେଇ ଦଉଛ।
ମମତା,
କୁହ ଭାଇ, ସତ କ'ଣ? ଭାଇ, ଚନ୍ଦନର ଦେହ କ'ଣ ବେଶୀ ଖରାପ ହେଇଛି?
ନାଇଁ ନାଇଁ ମମତା, ଭଗବାନ କରନ୍ତୁ ଚନ୍ଦନ ଜଲ୍ଦି ଭଲ ହେଇଯାଉ। ଏବେ ମୁଁ ତ ତା ବାବଦରେ ବିଶେଷ କିଛି ଚିନ୍ତା କରୁନି, ମୁଁ କେବଳ ମୋ ବିଷୟରେ ଭାବୁଥିଲି ମମତା। କୋଉ ପାପର ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ୁଛି। କାହିଁକି ଭାଗ୍ୟ ମୋ ଉପରେ ଏମିତି ଦାଉ ସାଧୁଛି?
ଭାଇ, ଭାଇ, କ'ଣ ହେଇଛି ତ କୁହ। ତମେ ଚୁପ୍ କାହିଁକି ରହୁଛ? ତୁଳସୀ ସିନା କାନ୍ଦିବ ବୋଲି ତମେ ତା ପାଖରେ କଥା ଲୁଚେଇଲ, ଭାଇ ମୋ ପାଖରେ କାହିଁକି କଥା ଲୁଚଉଛ? ତମକୁ ମୋର ଆଣ ଭାଇ, କୁହ ଭାଇ। କିଛି ନହେଲେ ଅନ୍ତତଃ ଦୁଃଖଟାକୁ ବାଣ୍ଟି ଦେଲେ ତମ ଦୁଃଖର ଭାର ତ କମିଯିବ। କୁହ ଭାଇ।
ତତେ ମୁଁ କ'ଣ କହିବି ମମତା, ଯେତେବେଳେ ନିଜର ଲୋକମାନେ ତମକୁ ହୃଦୟ କାଟିଲା ଭଳିଆ କଥା କହିବେ, ସେତେବେଳେ ବହୁତ କଷ୍ଟ ହୁଏ। ସେ କଥା ନା ସେ କାହାକୁ କହିପାରେ, ନା ନିଜ ଭିତରେ ଜାବୁଡ଼ି ରଖିପାରେ। ଖାଲି ଲୁଚି ଲୁଚି ଆଖିରୁ ଗୋଟିଏ ଲୁହ ବୁହାଇ ଦିଏ।
ତାମାନେ ହସ୍ପିଟାଲରେ ଲିସା ତମକୁ ନିଶ୍ଚୟ କିଛି କହିଛି, କହିଛି ନା?
ମମତା, ଚନ୍ଦନ ଯେତେବେଳେ ମୋତେ ହସ୍ପିଟାଲରେ ଦେଖିଲା, ମୁଁ ସେ ଚିହ୍ନି ପାରିଲାନି, କାହିଁକି ନା ତା ସ୍ମରଣ ଶକ୍ତି ଚାଲିଯାଇଛି। ତ ତୁ ବିଶ୍ୱାସ କରିପାରିବୁନି ମମତା, ଯେତେବେଳେ ସେ ମୋ ମୁହଁରୁ ଆମ ତୁଳସୀ ନାଁ ଶୁଣିଲା, ସେତେବେଳେ ସେ କହିଲା ସେ ନାଁଟା ତାକୁ ଭାରି ଚିହ୍ନା ଚିହ୍ନା ଲାଗୁଛି ବୋଲି।
ତାମାନେ ଚନ୍ଦନ ତୁଳସୀକୁ ମନେ ପକେଇ ପାରିଲା ଭାଇ?
ନାଇଁ ନାଇଁ ମମତା, ପୁରାପୁରି ସେ ମନେ ପକେଇ ପାରିଲାନି, କିନ୍ତୁ ମନେ ପକେଇବାକୁ ଚେଷ୍ଟା କଲା। ଆଉ ଯେତିକି ଯେତିକି ସେ ମନେ ପକେଇବାକୁ ଚେଷ୍ଟା କଲା, ତା ମୁଣ୍ଡରେ ଅଧିକ ଯନ୍ତ୍ରଣା ସେ ଅନୁଭବ କଲା। ଶେଷକୁ ସେ ଚିତ୍କାର କରିବା ଆରମ୍ଭ କଲା। ଆଉ ଅଭି ଯାଇ ଡକ୍ଟରଙ୍କୁ ଡାକିକି ନେଇ ଆସିଲା। ଆଉ ଡକ୍ଟର ପହଞ୍ଚି ସାରିଲା ପରେ କହିଲେ ଆମ ସମସ୍ତଙ୍କୁ ସେଠୁ ଚାଲିଯିବାକୁ।
ଭାଇ, ଭାଇ, ତମେ ଲିସା କଥା କହୁଥିଲ।
ମମତା, ସେଇଠୁ ତ ଆରମ୍ଭ ହେଲା ଲିସାର ଅଧ୍ୟାୟ। ସେଠି ସମସ୍ତଙ୍କ ସାମ୍ନାରେ ଲିସା ମୋତେ ଅପମାନିତ କଲା। ମମତା, ସେଠି ଧନଞ୍ଜୟ ଥିଲା, ଶ୍ଵେତା ଭାଉଜ ଥିଲେ, ଅଭି, ଆଶା ସମସ୍ତେ ଥିଲେ। ଲିସା କହିଲା,
ପୁରୁଣା ରେକର୍ଡ ଆଉ ବଜେଇବା କିଛି ଦରକାର ନାହିଁ। ଆପଣ ଭଲ ଭାବରେ ଜାଣିଛନ୍ତି, ଖାସ୍ ଏଇ କାରଣ ପାଇଁ ମଉସାଙ୍କର ଥରେ ହାର୍ଟ ଆଟାକ୍ ହେଇଥିଲା ଆଉ ସିଏ କୋମାରେ ବି ପଡ଼ିଥିଲେ। ଏତେ ଗୁଡ଼େ କଥା ଶୁଣି ସାରିଲା ପରେ କୋଉ ହିସାବରେ ଆପଣ ଏଠି ଛିଡ଼ା ହେଇଛନ୍ତି? ଆପଣ କେତେବେଳେ ମଉସାଙ୍କର ବନ୍ଧୁ ଥିଲେ, କିନ୍ତୁ ବନ୍ଧୁତା କଟିଯିବା ପରଠୁ ମଉସାଙ୍କ ମନରେ କେବଳ ଆପଣଙ୍କ ପାଇଁ ଶତ୍ରୁତା ଭରି ରହିଛି, କେବଳ ଶତ୍ରୁତା। ଆଉ ସେଇଥିପାଇଁ ଆପଣ ନିଜ ଝିଅକୁ ଲଗେଇ ମଉସାଙ୍କଠୁ ଚନ୍ଦନକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲେ। ଆରେ, ଆପଣ ଏଠିକି ଆସିବା ପୂର୍ବରୁ ଚନ୍ଦନ ଠିକ୍ ଠାକ୍ ଥିଲେ, କିନ୍ତୁ ଆପଣ ଏଠିକି ଆସିବା ପରେ ଚନ୍ଦନଙ୍କର ଏମିତି ଅବସ୍ଥା ହେଲା। ଆଉ ସେତିକିରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ପୁଣି ଥରେ ବାହାରେ ଆସି ମଉସାଙ୍କୁ ହାର୍ଟ ଆଟାକରେ ମାରିବା ପାଇଁ ପ୍ଲାନ୍ କରୁଛନ୍ତି ଆପଣ।
ମମତା, ଲିସା ମତେ କହିଲା ଯେତିକି କଷ୍ଟ ହେଲାନି, ମତେ ସବୁଠୁ ବେଶୀ କଷ୍ଟ ହେଲା ମତେ ଧନଞ୍ଜୟ ଅପମାନିତ କଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ମମତା? ଶ୍ଵେତା ଭାଉଜ ସେଠି ଥାଇ ବି ପାଟି ଖୋଲିଲେନି।
ଆସ ଚନ୍ଦନ, ଭିତରକୁ ଆସ। ଚନ୍ଦନ, ମନେ ପଡୁଛି ତମର? ଏଇଟା ତମ ରୁମ୍। ଚନ୍ଦନ, ଏ ଫଟୋକୁ ଚିହ୍ନି ପାରୁଛ? ଏ ଫଟୋ ତମର।
ମୋ ଫଟୋ ଏଠି?
ଏଠିକି କେମିତି ଆସିଲା ମାନେ? ଚନ୍ଦନ, ଏଇଟା ହଉଛି ତମ ରୁମ୍। ତମ ରୁମ୍ରେ ତମ ଫଟୋ ରହିବନି ତ କାହା ଫଟୋ ରହିବ?
ଏମାନେ କହୁଛନ୍ତି ଏଇଟା ଆମ ଘର, ମୋ ରୁମ୍, ଏ ଫଟୋ ମୋର, ଜିନିଷ ସବୁ ମୁଁ ୟୁଜ୍ କରୁଥିଲି, କିନ୍ତୁ କାହିଁ ମୋର ତ କିଛି ମନେ ପଡ଼ୁନି।
ଆଜି ମୁଁ ଗୋଟେ କଥା ତମ ସମସ୍ତଙ୍କୁ କହୁଛି, ମନେ ରଖ। ଚନ୍ଦନର ସବୁ ଦାୟିତ୍ୱ ଆମେ କାନ୍ଧକୁ ନେଇ ତାକୁ ହସ୍ପିଟାଲରୁ ଘରକୁ ନେଇ ଆସିଛେ। ଏଠି ଚନ୍ଦନର ଯତ୍ନ ନେବାରେ କେହି ଯେମିତି ହେଳା ନ କର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାର ପୂର୍ବ କଥା ମନେ ପକାଇବା ପାଇଁ କେହି ତାକୁ ବାଧ୍ୟ କରିବନି। ଗନ୍ଧର୍ବ।
ଚନ୍ଦନର ଖବର କ'ଣ ହେଲା କିଛି ତ ଜଣା ପଡ଼ିଲାନି। ନାଇଁ, ମାମୁଁ ପାଖକୁ ଫୋନ୍ କରିବାକୁ ପଡ଼ିବ।
କୁହନ୍ତୁ ନନ୍ଦୁ ବାବୁ, ହଠାତ୍ ଆମ୍ଭଙ୍କୁ ଫୋନ କରିବାର ତାତ୍ପର୍ଯ୍ୟ?
ମାମୁଁ, ନିଜକୁ ଯେତେ ଭଦ୍ର ଦେଖେଇ ବେକରେ ତୁଳସୀ ମାଳି ପକେଇ ବୁଲିଲେ କ'ଣ ହବ, ବଗର କିନ୍ତୁ ଧ୍ୟାନ ସବୁବେଳେ ସେଇ ମୀନ ଉପରେ ହିଁ ଥାଏ।